ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ମୁଁ ଆପଣଙ୍କର ଅନୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଖଣ୍ଟି ଅଡ଼େ ବ୍ଲଗ୍ରେ। ଏହା ହେଉଛି ଗଣେଶ ପୂଜାର ସ୍ପେଶାଲ ବ୍ଲଗ୍ 2025। ତ ଏହା ହେଉଛି କଟକ ସ୍ଥିତ ନୂଆପଡ଼ାର ଗଣେଶ ପୂଜା 2025ର। ତ ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଏଥରକ ଗଣେଶ ପୂଜା। ଇଏ ହେଉଛି ଫାଷ୍ଟ ୟଙ୍ଗଷ୍ଟର କ୍ଲବ୍ର ଗେଟ୍ ଡିଜାଇନଟା। ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ହେଇଛି ୟଙ୍ଗଷ୍ଟର କ୍ଲବ୍ର ଗେଟ୍ ଡିଜାଇନଟା। ଏହା ଫାଷ୍ଟ ପୂଜା ଗଣେଶ ପୂଜାର ହେଉଛି ୟଙ୍ଗଷ୍ଟର କ୍ଲବ୍ର। ଦେଖନ୍ତୁ, ଠାକୁର ଗଣେଶ ହେଇଛନ୍ତି ୟଙ୍ଗଷ୍ଟର କ୍ଲବ୍ର ଫାଷ୍ଟ 1 ନମ୍ବର ରେ ଅଛି। ଏଇ ଆମେ ବୁଲୁଛେ 1 ନମ୍ବର ଫାଷ୍ଟ ୟଙ୍ଗଷ୍ଟର କ୍ଲବ୍ରେ। ଏଠି ଠାକୁର କେମିତି କ'ଣ ହେଇଛନ୍ତି, ଠାକୁର ମାମା ବସିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଇଏ ରହିଲା ତାଙ୍କ ଲୋଗୋ ୟଙ୍ଗଷ୍ଟର କ୍ଲବ୍ର। ଏଠି ଠାକୁର ରହିଲେ, ଏଠି ତାଙ୍କ କର୍ମକର୍ତ୍ତା। ଇଏ ହେଉଛି ଗେଟ୍। ଗେଟ୍ ଦେଖନ୍ତୁ, ବଢ଼ିଆ ହେଇଛି। ୟଙ୍ଗଷ୍ଟର କ୍ଲବ୍ 1 ନମ୍ବର ଫାଷ୍ଟରେ ଅଛି ଏଇ ମେଢ଼, 1 ନମ୍ବର ମେଢ଼ରେ ୟଙ୍ଗଷ୍ଟର କ୍ଲବ୍ରେ। ଚାଲନ୍ତୁ, ଆମେ ସେକେଣ୍ଡ ମେଢ଼କୁ ଏବେ ଯିବା। ଇଏ ହେଉଛି କର୍ପୋରେଟ୍ କ୍ଲବ୍ 2 ନମ୍ବରରେ। କର୍ପୋରେଟ୍ କ୍ଲବ୍ ଆମର 2 ନମ୍ବର ପୂଜା ମଣ୍ଡପ କର୍ପୋରେଟ୍ କ୍ଲବ୍ର। ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଲାଇଟିଂ ତ ବଢ଼ିଆ ହେଇଛି, ସଜା ହେଇଛି ହେଲା। ତ ଚାଲନ୍ତୁ, ଇଏ ହେଉଛି ତାଙ୍କର ମେଢ଼, ତାଙ୍କର କର୍ମକର୍ତ୍ତା କ'ଣ ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ଆମର 2 ନମ୍ବର କର୍ପୋରେଟ୍ କ୍ଲବ୍ର ଶ୍ରୀ ଗଣେଶ ଠାକୁର। ତାଙ୍କର ବଢ଼ିଆ ସଜା ହେଇଛି, ଫୁଲ ତୋଡ଼ା ଦିଆହେଇଛି, ଠାକୁର ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆମର କର୍ପୋରେଟ୍ କ୍ଲବ୍ର ବଢ଼ିଆ ସଜା ହେଇଛନ୍ତି ଠାକୁର। ଇଏ ହେଉଛି ଲାଇଟିଂ ବଜରଙ୍ଗବାଲିଙ୍କର, ଦେଖନ୍ତୁ ବଢ଼ିଆ ସଜା ହେଇଛନ୍ତି ଠାକୁର। ଏପଟେ ଲାଇଟିଂ ବଢ଼ିଆ ହେଇଛି, ବଜରଙ୍ଗବାଲି ଅଛନ୍ତି, ଲାଇଟିଂ ବି ବଢ଼ିଆ ହେଇଛି ବଜରଙ୍ଗବାଲିଙ୍କର। ପୁରା ଲିଚୁ ପୁରା ଘେରା ବନ୍ଦି ହେଇଛି ଲିଚୁରେ, ବଢ଼ିଆ ସୁନ୍ଦରରେ ଠାକୁର ସଜାଇଛନ୍ତି। ଥାର୍ଡ ମେଢ଼କୁ ଆମେ ଯିବା। ଇଏ ହେଉଛି ଲକ୍ଷେଶ୍ୱର କ୍ଲବ, 3 ନମ୍ବରରେ ଲକ୍ଷେଶ୍ୱର କ୍ଲବ। ଇଏ ଠାକୁର ବଢ଼ିଆ ସଜା ହେଇଛନ୍ତି। ଇଏ ବାଲ ଗଣେଶ ରୂପରେ ଅଛନ୍ତି ଠାକୁର। 3 ନମ୍ବର ଲକ୍ଷେଶ୍ୱର କ୍ଲବ, ଠାକୁର ବସିଛନ୍ତି ବାଲ ଗଣେଶ ରୂପରେ ଠାକୁର ବସିଛନ୍ତି। ବଢ଼ିଆ ସଜା ହେଇଛନ୍ତି ଠାକୁର ବି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛି 4 ନମ୍ବର ଆମର ଜୟ ଜଗନ୍ନାଥ କ୍ଲବର, ତାଙ୍କର ଏଇଟା ହେଉଛି ଗେଟ୍। ଜୟ ଜଗନ୍ନାଥ କ୍ଲବର ଗେଟ୍ଟା ହେଇଛି, ବଢ଼ିଆ ହେଇଛନ୍ତି, ଡେକୋରେସନ୍ ବଢ଼ିଆ ହେଇଛି ଜୟ ଜଗନ୍ନାଥ କ୍ଲବର। ଏତେ ଚଉଡ଼ା ହେଇଛି, ଫଟୋ ଫ୍ରେମ୍ ଟୋଟାଲି ଆସୁନି, ଆମର ମୋବାଇଲରେ ପୁରା ଫୁଲ୍ ଭିଡ଼ିଓ ଆସୁନି। ଟିକେ ପଛକୁ ଯିବାକୁ ପଡ଼ିବ, ପଛରେ ଯାଇକି ଟିକେ କରିବା। ଏଠି ଉପରେ ଘଣ୍ଟା ଲାଗିଛି ଟାଇମ୍ ଦେଖିବା ପାଇଁ। ଚାଲନ୍ତୁ, ବଢ଼ିଆ ସଜାଇଛନ୍ତି। ଇଏ ରହିଲେ ଠାକୁର। ଚାଲନ୍ତୁ ଦେଖିବା, ଆମର ଜଗନ୍ନାଥ ରୂପରେ ଆସିଛନ୍ତି ଶ୍ରୀ ଗଣେଶ। ଜଗନ୍ନାଥଙ୍କ ଫେସ୍ ତାଙ୍କର ଅଛି ଜୟ ଜଗନ୍ନାଥ କ୍ଲବର। ଠାକୁର ବଢ଼ିଆ ସଜାଇଛନ୍ତି, ଜଗନ୍ନାଥ ରୂପରେ ଆସିଛନ୍ତି। ଯେହେତୁ ତାଙ୍କର କ୍ଲବ ନାଁ ଜଗନ୍ନାଥ, ଜୟ ଜଗନ୍ନାଥ କ୍ଲବ, ତ ଠାକୁର ବି ଜଗନ୍ନାଥ ରୂପରେ ଆସିଛନ୍ତି ଶ୍ରୀ ଗଣେଶ ମହାପ୍ରଭୁ। ଇଏ ହେଉଛି ଜୟ ଜଗନ୍ନାଥ କ୍ଲବ, 4 ନମ୍ବର କ୍ଲବ ଜୟ ଜଗନ୍ନାଥ କ୍ଲବ। ତ ଠାକୁର ବଢ଼ିଆ ସଜା ହେଇଛନ୍ତି, ଲାଇଟ୍ ଫୁଲ ବି ବଢ଼ିଆ ହେଇଛି ଜୟ ଜଗନ୍ନାଥ କ୍ଲବର। ଟିକେ ଜୁମ୍ କରି ଦେଖନ୍ତୁ, ଜୁମ୍ କରାହେଇଛି, ଠାକୁର ଅତି ସୁନ୍ଦର ଅଛନ୍ତି ଜଗନ୍ନାଥ ରୂପରେ। ଇଏ ହେଉଛି 4 ନମ୍ବର ଲାୟନ କ୍ଲବ, ସରି 5 ନମ୍ବର, 5 ନମ୍ବର ହେଉଛି ଲାୟନ କ୍ଲବ। ଆମର ତାଙ୍କର କ୍ଲବ ନାଁ ହେଉଛି ଲାୟନ କ୍ଲବ, 5 ନମ୍ବର ଲାୟନ କ୍ଲବ। ତାଙ୍କର ଠାକୁର ବି ବଢ଼ିଆ ସଜା ହେଇଛନ୍ତି ଲାୟନ କ୍ଲବରେ। ଏଇଠି ଦେଖନ୍ତୁ ଲାୟନ କ୍ଲବର ଠାକୁର ଜୁମ୍ କରି ଦେଖାଯାଉଛି, ବଢ଼ିଆ ସଜାଇଛନ୍ତି, ପଗଡ଼ି ବାନ୍ଧିଛନ୍ତି ଠାକୁର ଶ୍ରୀ ଗଣେଶ, ପଗଡ଼ି ବାନ୍ଧା ରୂପରେ ଅଛନ୍ତି। ଫୁଲ ତୋଡ଼ା ବହୁତ ସଜା ହେଇଛି, ଠାକୁର ବି ବହୁତ ଭଲ ସଜା ହେଇଛନ୍ତି ଆମର ଲାୟନ କ୍ଲବର, 5 ନମ୍ବର ଲାୟନ କ୍ଲବ। ତାପରେ ଆମର 6 ନମ୍ବର ମେଢ଼କୁ ଆମେ ଆସିଲେ। ଇଏ ହେଉଛି ମେଢ଼, ଦେଖନ୍ତୁ ବେତରେ କାମ ହେଇଛି।
କ୍ଲବ ବି ବଢ଼ିଆ ସଜା ହେଇଛି। ଏ ହେଉଛି ଜୟ ଦୁର୍ଗା କ୍ଲବ। ଜୟ ଦୁର୍ଗା କ୍ଲବ ତାଙ୍କର ପୁରା ବେତର କାମ ହେଇଛି। ଜୟ ଦୁର୍ଗା କ୍ଲବରେ ତାଙ୍କର ବେତ କାମ ହେଇଛି। ଜୟ ଦୁର୍ଗା କ୍ଲବରେ ଠାକୁର ବି ବଢ଼ିଆ ହେଇଛନ୍ତି। ଏଠି ଟିକେ ଲୋକ ଭିଡ଼ ଅଛନ୍ତି, ତ ଦେଖିବାକୁ ଟିକେ ଆମେ ଟିକେ ପଛୁଆ ପଳେଇବା। ଦେଖନ୍ତୁ, ଜୟ ଦୁର୍ଗା କ୍ଲବରେ ବେତରେ କାମ ହେଇଛି। ତାଙ୍କ ଗେଟ୍ଟା ବି ବଢ଼ିଆ ହେଇଛି। ଜୟ ଦୁର୍ଗା କ୍ଲବରେ ଠାକୁର ବସିଛନ୍ତି ଆମର। ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖେଇବା। ଜୟ ଦୁର୍ଗା କ୍ଲବ, ଇଏ ହେଉଛି 6 ନମ୍ବର ମେଢ଼। ଜୟ ଦୁର୍ଗା କ୍ଲବ, ଠାକୁର ବଢ଼ିଆ ବସିଛନ୍ତି। ଟିକେ ଜୁମ୍ କରିକି ଦେଖାଉଛନ୍ତି, ଦେଖନ୍ତୁ, ଜୁମ୍ କରୁଛି। ଜୟ ଦୁର୍ଗା କ୍ଲବ, 6 ନମ୍ବର କ୍ଲବ ହେଲା। ଦେଖନ୍ତୁ, ଟିକେ ଜୁମ୍ କରି ଦେଖେଇଲି। ଜୟ ଦୁର୍ଗା କ୍ଲବ, ଠାକୁର ଗଣେଶ ଠାକୁର ବଢ଼ିଆ ହେଇଛନ୍ତି। ଜୟ ଦୁର୍ଗା କ୍ଲବଙ୍କର 6 ନମ୍ବର ମେଢ଼ ଇଏ। ତାପରେ ଇଏ 7 ନମ୍ବର ରହିଲା ଆମର ସ୍ମାଇଲ୍ ପରିବାର କ୍ଲବ, 7 ନମ୍ବର ମେଢ଼। ଏଠି ଟିକେ ଲୋକ ଭିଡ଼ ପ୍ରବଳ ଅଛନ୍ତି, ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଉଛି, ଚଳିବ। ଠାକୁରଙ୍କ ପାଖକୁ ଯିବା, କେମିତି କ'ଣ ଠାକୁର ହେଇଛି ଟିକେ ଦେଖିବା। ସ୍ମାଇଲ୍ ପରିବାର କ୍ଲବ, ଇଏ ହେଉଛି 7 ନମ୍ବର ମେଢ଼, ସ୍ମାଇଲ୍ ପରିବାର କ୍ଲବ। ତାଙ୍କର ଗେଟ୍ ଡିଜାଇନଟା ବି ବଢ଼ିଆ ହେଇଛି ସ୍ମାଇଲ୍ ପରିବାର କ୍ଲବର। ଲୋକ ତ ଭିଡ଼ ବହୁତ ଅଛନ୍ତି ସାମ୍ନାରେ। ଦେଖିବା ଆମର ସ୍ମାଇଲ୍ ପରିବାର କ୍ଲବର ଲୋକ। ଆମର ଗେଟ୍ ଡିଜାଇନଟା ବଢ଼ିଆ ହେଇଛି ସ୍ମାଇଲ୍ ପରିବାର କ୍ଲବର। ଇଏ ହେଉଛି 7 ନମ୍ବର ମେଢ଼, 7 ନମ୍ବର କ୍ଲବ, ସ୍ମାଇଲ୍ ପରିବାର କ୍ଲବ, 7 ନମ୍ବର କ୍ଲବ, 7 ନମ୍ବର ଠାକୁର, ସ୍ମାଇଲ୍ ପରିବାର କ୍ଲବ। ବଢ଼ିଆ ଫୁଲରେ ସଜାଇଛନ୍ତି, ଗେଟ୍ ଡିଜାଇନ ବଢ଼ିଆ ହେଇଛି। ଲୋକ ଭିଡ଼ ଯେହେତୁ ଟିକେ ପାଖକୁ ଯିବାକୁ ଅସୁବିଧା ହେଉଛି, ଚେଷ୍ଟା କରିବା ଯେତିକି କରିପାରିବା ଭିଡ଼ିଓ। ଲୋକ ତ ପ୍ରବଳ ଭିଡ଼ ଅଛନ୍ତି ଆମର ସ୍ମାଇଲ୍ ପରିବାର କ୍ଲବ। ଦେଖିବା, ଟିକେ ଚେଷ୍ଟା କରିବା ପାଖକୁ ଯିବା ପାଇଁ। ଲୋକ ତ ସାମ୍ନାରେ ଅଛନ୍ତି, ଯେତିକି ହେଇପାରୁଛି ସେତିକି ଭିଡ଼ିଓ କରୁଛି। ସଜା ଭଲ ହେଇଛନ୍ତି ସ୍ମାଇଲ୍ ପରିବାର କ୍ଲବ, ଆମର 7 ନମ୍ବର କ୍ଲବ। ଆଉ କରିହେଲାନି, ରିଟର୍ନ ପଳେଇ ଆଇଲି। ତ ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ କ୍ଲବ, 8 ନମ୍ବର କ୍ଲବ। ଇଏ ଟିକେ ପଡ଼ିଆ ଭିତରେ ହେଇଛି। ଲୋକ ଭିଡ଼ ଦେଖନ୍ତୁ। ଏଠି ଲୋକ ବହୁତ ଭିଡ଼ ହେଇଛନ୍ତି। ଜୁମ୍ କରି ଦେଖିବା। ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ, 8 ନମ୍ବର କ୍ଲବ, 8 ନମ୍ବର ଠାକୁର, ଇଣ୍ଡିପେଣ୍ଡେନ୍ସ କ୍ଲବ। ଟିକେ ପଡ଼ିଆ ଭିତରେ, ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ। ଭିତରେ ଟିକେ ଯିବାକୁ ଟିକେ ଅବାଗିଆ ହେଉଛି, ତଥାପି ଚେଷ୍ଟା କରିବା ଆମେ ଟିକେ ଭିତରକୁ ଯିବା ପାଇଁ। 8 ନମ୍ବର କ୍ଲବ, ଇଣ୍ଡିପେଣ୍ଡେନ୍ସ କ୍ଲବ। ଚାଲନ୍ତୁ ଯିବା ଭିତରକୁ। ଲୋକ ତ ପ୍ରବଳ ଅଛନ୍ତି, ଭିଡ଼ ବି ଅଛି ଆମର ଇଣ୍ଡିପେଣ୍ଡେନ୍ସ କ୍ଲବରେ। 8 ନମ୍ବର କ୍ଲବ, ଇଣ୍ଡିପେଣ୍ଡେନ୍ସ କ୍ଲବ। ଟିକେ ଭିଡ଼ରେ ଯିବାକୁ ଅସୁବିଧା ହେଉଛି, ତଥାପି ଆମେ ଚେଷ୍ଟା କରିବା ଯିବା ପାଇଁ। ଲୋକ ପ୍ରବଳ ଭିଡ଼ ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆମର ଇଣ୍ଡିପେଣ୍ଡେନ୍ସ କ୍ଲବରେ ପ୍ରବଳ ଲୋକ। ପାଖକୁ ଯିବାକୁ ଅସୁବିଧା ହେଉଛି, ତଥାପି ଚେଷ୍ଟା କରିବା ଆମେ ଭିତରକୁ ଯିବା ପାଇଁ। ଏଠି ବି ଦୋଳି ଫୋଳି ଲାଗିଛି, ଚାଟ୍ ଦୋକାନ, ସବୁ ଦୁନିଆ ଦୋକାନ। ସାଇଡ଼ରେ ଠାକୁରଙ୍କ ଭଜନ ବି ଚାଲିଛି, ମେଲୋଡ଼ି ଟାଇପ୍ର ଭଜନ ସମାରୋହ ହେଉଛି। ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ, 8 ନମ୍ବର କ୍ଲବ, 8 ନମ୍ବର ଠାକୁର। ଠାକୁର ବଢ଼ିଆ ସଜା ହେଇଛନ୍ତି। ଭଜନ ଶୁଣିଦେବା, କ'ଣ ଭଜନ ଗାଉଛନ୍ତି।
ଠାକୁର ନାଟ ଲଗେଇଛ, କେବେ ହବ କୁହ କାହାର?
ଏବେ ହବ କୁହ କାହାର ପ୍ରଭୁ, ଏବେ ହବ କୁହ କାହାର? ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ଭୁଲି ଠିଆଇ ଦଉଛ। ଅବୁଝା ହେ ନୀଳମୟ।
ଚାଲନ୍ତୁ ଯିବା ଭିତରକୁ, ଇଣ୍ଡିପେଣ୍ଡେନ୍ସ କ୍ଲବର ଭିତରକୁ। 8 ନମ୍ବର ମେଢ଼। ଭଜନ ସେ ଭାଇ ଯୋଉ ଗାଉଥିଲେ, ବଢ଼ିଆ ହେଇଛି। ଇଏ କ'ଣ କୁମାର ସାନୁ ଜୁନିୟରଙ୍କର ଫଟୋ ମରା ହେଇଛି। ସେ ବୋଧେ ଆସିବେ କି କ'ଣ? ଚାଲନ୍ତୁ, ଡେକୋରେସନ ବଢ଼ିଆ ହେଇଛି। ଲାଇଟ୍ ପୁରା ଏଲଇଡି ନା RGB light ତାକୁ କୁହନ୍ତି। ହ୍ୱାଇଟ୍ RGB light ସଜା ହେଇଛନ୍ତି। ଭିତର ଗେଟ୍ଟା ବଢ଼ିଆ ସଜା ହେଇଛି। ଲାଇଟିଂ ପୁରା ହ୍ୱାଇଟ୍ ହ୍ୱାଇଟ୍। ଭିତରେ ବି ବଢ଼ିଆ ଫୁଲ ଫୁଲ ସଜା ହେଇଛନ୍ତି। ଝାଲର ବି ବଢ଼ିଆ ହେଇଛି, ଝାଲର ଲାଇଟ୍। ଇଏ ରହିଲେ ଠାକୁର, ଆମର ଇଣ୍ଡିପେଣ୍ଡେନ୍ସ କ୍ଲବର ଠାକୁର ଶ୍ରୀ ଗଣେଶ ଠାକୁର। ଦେଖନ୍ତୁ, ପୁରା ରାଜମହଲ ପ୍ରସାଦ ଟାଇପର ହେଇଛି। ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ, 8 ନମ୍ବର କ୍ଲବ, independence club, ତାଙ୍କ ଠାକୁର ପୁରା ରାଜମହଲ ଷ୍ଟାଇଲରେ ହେଇଛି। ତାପରେ ଇଣ୍ଡିପେଣ୍ଡେନ୍ସ କ୍ଲବର ଶ୍ରୀ ଗଣେଶ ଠାକୁର। ତାପରେ ଆମେ ଆସିଲେ 9 ନମ୍ବର ମହାବୀର କ୍ଲବ। ଇଏ ଭଗବାନ ଶିବଙ୍କର ମୂର୍ତ୍ତିରେ ହେଇଛି। ଆମର କିଛି ଗେଟ୍ ଫେଟ୍ କରିନାହାନ୍ତି। ମହାବୀର କ୍ଲବ, ଭଗବାନ ଶିବଙ୍କର ବଢ଼ିଆ ହେଇଛି ଭଗବାନ ଶିବଙ୍କର। ଦେଖିବା, ଟିକେ ଜୁମ୍ କରିବାକୁ ଚେଷ୍ଟା କରିବା। ଆମର ମହାବୀର କ୍ଲବ 9 ନମ୍ବର, 9 ନମ୍ବର ମେଢ଼, ମହାବୀର କ୍ଲବ ଠାକୁର। ଦେଖନ୍ତୁ, ଟିକେ ଜୁମ୍ କରିବାକୁ ଚେଷ୍ଟା କରୁଛି। ମହାବୀର ୟୁଥ୍ କ୍ଲବ, 9 number club, Mahabir youth club. ଭଗବାନ ଶିବଙ୍କ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଭଗବାନ ଶିବ। ଆମର ମହାବୀର ୟୁଥ୍ କ୍ଲବ, ଇଏ ହେଉଛି 9 ନମ୍ବର କ୍ଲବ। ଇଏ ରହିଲେ ଠାକୁର। ଦେଖନ୍ତୁ, ଆମର 9 ନମ୍ବର ଠାକୁର ମହାବୀର ୟୁଥ୍ କ୍ଲବର। ଇଏ ରହିଲେ ଠାକୁର, ବଢ଼ିଆ ସୁନ୍ଦର ସେ ଅଛନ୍ତି। ଜଣେ ଭାଇ ତାଙ୍କ ପୁଅକୁ ବେକରେ ବସି ଠାକୁରଙ୍କ ଦର୍ଶନ କରାଉଛନ୍ତି। ବୋଧେ ଫଟୋ ଉଠୁଛି କ'ଣ, ସେ ବୁଲିକି ଠିଆ ହେଇଛନ୍ତି। ଆମର ମହାବୀର ୟୁଥ୍ କ୍ଲବ, 9 ନମ୍ବର ଠାକୁର, ମହାବୀର ୟୁଥ୍ କ୍ଲବ। ଠାକୁର ବଢ଼ିଆ ସଜା ହେଇଛନ୍ତି, ଲାଇଟିଂ ବି ବଢ଼ିଆ ହେଇଛି। ଆମର ମହାବୀର ୟୁଥ୍ କ୍ଲବ, 9 number club, Mahabir youth club. ଠାକୁର ବଢ଼ିଆ ସଜା ହେଇଛନ୍ତି ଆମର। ଚାଲନ୍ତୁ, ତାପରେ ନେକ୍ସଟ ଯିବା। ନେକ୍ସଟ ଠାକୁରଙ୍କୁ ଡ୍ରିମ୍ସ କ୍ଲବ। ଆମର ଇଏ ହେଉଛି ତାଙ୍କ ଡ୍ରିମ୍ସ କ୍ଲବର 10 ନମ୍ବର, ଡ୍ରିମ୍ସ କ୍ଲବ 10 ନମ୍ବର ଠାକୁର। ହ୍ୱାଇଟ୍ରେ ତାଙ୍କର ଗେଟ୍ଟା କରିଛନ୍ତି। ଡ୍ରିମ୍ସ କ୍ଲବର ବଢ଼ିଆ ସଜା ହେଇଛନ୍ତି। ଆମର ଡ୍ରିମ୍ସ କ୍ଲବ, ତାଙ୍କ ଗେଟ୍ଟା ହେଇଛି ହ୍ୱାଇଟ୍ କଲର। ଡ୍ରିମ୍ସ କ୍ଲବର 10 ନମ୍ବର କ୍ଲବ, ଆମର ଡ୍ରିମ୍ସ କ୍ଲବ 10 ନମ୍ବର। ଭାଇ ଜଣେ ଉପରେ କ'ଣ ଅଛନ୍ତି, ଠିଆ ହେଇକି କ'ଣ କରୁଛନ୍ତି ବୋଧେ। ଜଣେ ଭାଇ ଅଛନ୍ତି। ଲାଇଟିଂ କରି ଟିକେ ଦେଖିବାକୁ ଚେଷ୍ଟା କରୁଛି, ଯେହେତୁ ଭିଡ଼ ଅଛି। ଠାକୁରଙ୍କ ମୁକୁଟ କରିଛନ୍ତି ରୂପାର। ଡ୍ରିମ୍ସ କ୍ଲବର 10 ନମ୍ବର କ୍ଲବ, ଡ୍ରିମ୍ସ କ୍ଲବ। ଆମର ଡ୍ରିମ୍ସ କ୍ଲବ ଠାକୁର ବଢ଼ିଆ ସଜାଇଛନ୍ତି। ଲାଇଟିଂରେ ବଢ଼ିଆ ହେଇଛି। ଝାଲର ଯୋଉ ଅଛି, ଝୁଲା ଲାଇଟ୍, ଠାକୁର ବଢ଼ିଆ ଦେଖାଯାଉଛନ୍ତି। ୟେଲୋ ୟେଲୋ ବଢ଼ିଆ ସଜା ହେଇଛନ୍ତି ଠାକୁର। ଦେଖିବା, ଟିକେ ପାଖରେ ଯିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମର ଡ୍ରିମ୍ସ କ୍ଲବ ଠାକୁର ରୂପାର ମୁକୁଟ ପିନ୍ଧିଛନ୍ତି। ଡ୍ରିମ୍ସ କ୍ଲବର ରୂପାର ମୁକୁଟ। ଠାକୁରଙ୍କ ବସ୍ତ୍ର ବି ବଢ଼ିଆ ସୁନ୍ଦର ହେଇଛନ୍ତି। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଆମ ଡ୍ରିମ୍ସ କ୍ଲବର ରୂପା ମୁକୁଟରେ ଠାକୁର ଶ୍ରୀ ଗଣେଶ ବସିଛନ୍ତି। 10 number club, dreams club.
ତାପରେ ଆମର 11 ନମ୍ବର କ୍ଲବ, ଦ ବଏଜ୍ କ୍ଲବ। ଇଏ ବୋଧେ ନୂଆ ହେଇଛି କ'ଣ, ମୁଁ ତ ଜାଣିନି, ନୂଆ ହେଇଥିବ। ଜଗନ୍ନାଥ ଠାକୁରଙ୍କ ଫଟୋ ଉଠାଉଛନ୍ତି ଜଣେ କୁନି ପୁଅ। ଇଏ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଫଟୋ। ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ, ଦ ବଏଜ୍ କ୍ଲବ। ଇଏ ଶ୍ରୀ ଜଗନ୍ନାଥଙ୍କର ବଢ଼ିଆ ବେଶ ହେଇଛନ୍ତି ଠାକୁର, ସ୍ୱର୍ଣ୍ଣ ବେଶ କି କ'ଣ ଠାକୁର ସଜାଇଛନ୍ତି। ଦ ବଏଜ୍ କ୍ଲବ, ଶ୍ରୀ ଜଗନ୍ନାଥ ଠାକୁର, ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ। ଇଏ ରହିଲେ ତାଙ୍କ ଠାକୁର। ଦ ବଏଜ୍ କ୍ଲବର ଶ୍ରୀ ଜଗନ୍ନାଥ ରୂପରେ ଅଛନ୍ତି। ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ, ଦ ବଏଜ୍ କ୍ଲବ। ପଛରେ ଶ୍ରୀ ଜଗନ୍ନାଥ ଅଛନ୍ତି, ସାମ୍ନାରେ ଶ୍ରୀ ଗଣେଶ ବସିଛନ୍ତି। ପଛରେ ଶ୍ରୀ ଜଗନ୍ନାଥ ସୁନା ମୁକୁଟ ପିନ୍ଧିଛନ୍ତି ସ୍ୱର୍ଣ୍ଣ ରୂପରେ, ସୁନାବେଶ ରୂପରେ। ସାମ୍ନାରେ ଶ୍ରୀ ଜଗନ୍ନାଥ, ସରି, ଶ୍ରୀ ଜଗନ୍ନାଥ ସୁନା ବେଶରେ ଅଛନ୍ତି, ସାମ୍ନାରେ ଶ୍ରୀ ଗଣେଶ ବସିଛନ୍ତି। ଇଏ ତାଙ୍କର ଡେକୋରେସନ୍ ବଢ଼ିଆ କରିଛନ୍ତି। ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ, ଦ ବଏଜ୍ କ୍ଲବ ବଢ଼ିଆ ସଜା ହେଇଛି। ରେଡ୍ ରେଡ୍ ଲାଇଟ୍, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଶ୍ରୀ ଜଗନ୍ନାଥ ପଛରେ ଅଛନ୍ତି, ସାମ୍ନାରେ ଗଣେଶ ଅଛନ୍ତି। ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ, ଦ ବଏଜ୍ କ୍ଲବ। ବଢ଼ିଆ ଠାକୁର ଦେଖାଯାଉଛନ୍ତି। ଫୁଲ ବି ବଢ଼ିଆ ସଜେଇବା ହେଇଛି, ଡେକୋରେସନ ବି ବଢ଼ିଆ ହେଇଛି। ଦ ବଏଜ୍ କ୍ଲବ, 11 ନମ୍ବର କ୍ଲବ। ଲୋକ ବି ଫଟୋ ଉଠାଉଛନ୍ତି। ଇଏ ଦେଖନ୍ତୁ, ଠାକୁର ବଢ଼ିଆ ସଜା ହେଇଛନ୍ତି। ପଛରେ ଶ୍ରୀ ଜଗନ୍ନାଥ ସୁନାବେଶ ରୂପରେ, ସାମ୍ନାରେ ଶ୍ରୀ ଗଣେଶ ଅଛନ୍ତି, ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ତାପରେ ରହିଲେ 11 ନମ୍ବର, ସରି, 12 ନମ୍ବର ଅବତାର କ୍ଲବ। ଇଏ ବି ଠାକୁର ବଢ଼ିଆ ହେଇଛନ୍ତି। ଗେଟ୍ ବି ବଢ଼ିଆ ଡିଜାଇନର ହେଇଛି ଆମର ଅବତାର କ୍ଲବର, 12 ନମ୍ବର କ୍ଲବ, ଅବତାର କ୍ଲବ। ଇଏ ବି ବଢ଼ିଆ ଗେଟ୍ଟା ହେଇଛି ଆମର ଅବତାର କ୍ଲବର। ଠାକୁର ବି ବଢ଼ିଆ ପଗଡ଼ି ବାନ୍ଧିଛନ୍ତି, ମୁକୁଟ ପଗଡ଼ି ଡିଜାଇନର ଠାକୁରଙ୍କ ମୁକୁଟ ହେଇଛି ଅବତାର କ୍ଲବର, 12 ନମ୍ବର କ୍ଲବ। ଇଏ ରହିଲେ 12 ନମ୍ବର ଠାକୁର, ଅବତାର କ୍ଲବ ଆମର। ଅବତାର କ୍ଲବର ଠାକୁର ଗେଟ୍ ହେଇଛି। ଭିତରକୁ ଟିକେ ଯିବା, ଦେଖିବା ଠାକୁରଙ୍କର ଯଦି ଫଟୋ ଟିକେ ଉଠିବାର, କାରଣ ଲୋକ ତ ଭିଡ଼ ଅଛନ୍ତି। ଚେଷ୍ଟା କରିବା ଟିକେ ଭିତରକୁ ଯିବା ପାଇଁ। ଅବତାର କ୍ଲବ ଠାକୁର ପଗଡ଼ି ଡିଜାଇନର ମୁକୁଟ ପିନ୍ଧିଛନ୍ତି, ବୀଣା ବି ଧରିଛନ୍ତି ଗଣେଶ। ଝାଲର ବି ଲାଇଟ୍ ଝାଲର ବି ବଢ଼ିଆ ଲଗା ହେଇଛି। ଠାକୁର ବି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ବୀଣା ଧରିକି ପଗଡ଼ି ଲଗେଇଛନ୍ତି। ଅବତାର କ୍ଲବ, ଆମର 12 ନମ୍ବର କ୍ଲବ, ଅବତାର କ୍ଲବ। ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛି। ବୀଣା ଧରିଛନ୍ତି ପ୍ରଭୁ ଶ୍ରୀ ଗଣେଶ। 12 ନମ୍ବର କ୍ଲବ, ଅବତାର କ୍ଲବ। ତାପରେ ରହିଲେ ପାସିଫିକ କୋ ଆକ୍ଟିଭ କ୍ଲବ। ଆମର ଦେଖନ୍ତୁ, ଗଣେଶ ଡବଲ ହେଇଛି। ଇଏ ହେଉଛି 13 ନମ୍ବର ପାସିଫିକ କୋ ଆକ୍ଟିଭ କ୍ଲବ, 13 ନମ୍ବର କ୍ଲବ। ଠାକୁର ବଢ଼ିଆ ସଜା ହେଇଛନ୍ତି। ଉପରେ କିନ୍ତୁ ଗେଟ୍ କରିନାହାନ୍ତି। ହାତୀ ଶୁଣ୍ଢ ଗୋଟେ ଗଣେଶଙ୍କର ବଡ଼ ମୂର୍ତ୍ତ କରିଦେଇଛନ୍ତି। ଆମେ 14 ନମ୍ବରକୁ ଆସିଲେ, 14 ନମ୍ବର କ୍ଲବ, ବିଶ୍ୱରୂପ କ୍ଲବ, 14 ନମ୍ବର ମେଢ଼ ଠାକୁରଙ୍କର। ଇଏ ଚାଳ ଘର ଡିଜାଇନ ରହିଛନ୍ତି, ବଢ଼ିଆ ହେଇଛନ୍ତି, ବଢ଼ିଆ ହେଇଛି। ପୁରୁଣା ଚାଳ ଘର, ଗାଁ ଚାଳ ଘର ଷ୍ଟାଇଲରେ ହେଇଛି ଆମର ବିଶ୍ୱରୂପ କ୍ଲବରେ। 14 ନମ୍ବର କ୍ଲବ, ବିଶ୍ୱରୂପ କ୍ଲବ, ଗାଁ ଚାଳ ଘର ଡିଜାଇନ। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ଆମର 14 ନମ୍ବର ବିଶ୍ୱରୂପ କ୍ଲବରେ। ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛି। ଗାଁ ଚାଳ ଘର ଡିଜାଇନରେ ହେଇଛି। ଇଏ ରହିଲେ ଠାକୁର ଘର, ଚାଳ ଘର ଡିଜାଇନ, ଗାଁ ଚାଳ ଘର ଡିଜାଇନ ରହିଛି ମାଟି ଘର ଷ୍ଟାଇଲରେ। ଆମର ବିଶ୍ୱରୂପ କ୍ଲବ, 14 ନମ୍ବର କ୍ଲବ, ବିଶ୍ୱରୂପ କ୍ଲବ। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି।
କିନ୍ତୁ ପଗଡ଼ି କି ମୁକୁଟ ନାହିଁ ଠାକୁରଙ୍କ ପାଖେ, କିନ୍ତୁ ସୁନ୍ଦର ଦେଖାଯାଉଛନ୍ତି। ଆମର 14 ନମ୍ବର ବିଶ୍ୱରୂପ କ୍ଲବରେ ସୁନ୍ଦର ଅଛନ୍ତି। ଠାକୁରଙ୍କ ହାତରେ ଗୋଟେ ଚଢ଼େଇଟେ ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ଚଢ଼େଇ ପାରା କି କ'ଣ ଗୋଟେ ଚଢ଼େଇ ବସିଛି। ବିଶ୍ୱରୂପ କ୍ଲବ ଆମର 14 ନମ୍ବର କ୍ଲବ। ତାପରେ ଆମେ ଆସିଗଲେ ଦିବ୍ୟଜ୍ୟୋତି କ୍ଲବ। ଇଏ ପଦ୍ମକଢ଼ ଷ୍ଟାଇଲରେ ହେଇଛି। ଲୋକ ତ ଭିଡ଼ ଅଛନ୍ତି ଏତେ, ଯିବାକୁ ଡର ଲାଗୁଛି, ତଥାପି ଚେଷ୍ଟା କରିବା ଭିତରକୁ ଯିବା ପାଇଁ ଠାକୁରଙ୍କ ପାଖକୁ। ଆମର ପଦ୍ମକଢ଼ ଡିଜାଇନ ହେଇଛି। ଆମର 15 ନମ୍ବର କ୍ଲବ ଦିବ୍ୟଜ୍ୟୋତି କ୍ଲବ, ବଢ଼ିଆ ଡିଜାଇନ ରହିଛି। ଲୋକ ଭିଡ଼ ଦେଖିକି ପାଖକୁ ଯିବାକୁ ତ ଇଚ୍ଛା ହେଉନି, ତଥାପି ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ଆମର ଦିବ୍ୟଜ୍ୟୋତି କ୍ଲବ ଭିତରକୁ ଗେଟ୍ ଡେକୋରେସନ୍ ବଢ଼ିଆ ହେଇଛି। ଲୋକ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଜୁମ୍ କରି ଦେଖିବାକୁ ଚେଷ୍ଟା କରିବା ଟିକେ। ଆମର ଦିବ୍ୟଜ୍ୟୋତି କ୍ଲବ, 15 ନମ୍ବର କ୍ଲବ। ଭାଇ ଜଣଙ୍କ ବେଲୁନ ଧରିକି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବା, ଭିତରକୁ ଯିବାକୁ ଚେଷ୍ଟା କରିବା। ଆମର ଦିବ୍ୟଜ୍ୟୋତି କ୍ଲବ, 15 ନମ୍ବର କ୍ଲବ। ଲୋକ ଭିଡ଼ ଦେଖିକି ଡର ଲାଗୁଛି ଭିତରକୁ ଯିବା ପାଇଁ। ଫୁଲରେ ବଢ଼ିଆ ଡେକୋରେସନ୍ କରାହେଇଛି ଗେଟ୍ଟା ଆମର ଦିବ୍ୟଜ୍ୟୋତି କ୍ଲବର। ଚାଲନ୍ତୁ ଉପରକୁ ଯିବା, ଚେଷ୍ଟା କରିବା ଉପରକୁ ଟିକେ ଯିବା ପାଇଁ। ଆମର 15 ନମ୍ବର ଦିବ୍ୟଜ୍ୟୋତି କ୍ଲବ ଭିତରେ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି। ଆମର ଦିବ୍ୟଜ୍ୟୋତି କ୍ଲବରେ ବହୁତ ସୁନ୍ଦର ଡିଜାଇନର କରାହେଇଛି ଫୁଲରେ। ଠାକୁର ବି ପୁରା ସୁନା ମୁକୁଟ ପିନ୍ଧିଲା ଭଳିଆ ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଶ୍ରୀ ଗଣେଶ ଆମର ଦିବ୍ୟଜ୍ୟୋତି କ୍ଲବର। ତଳେ ବହୁତ ଭଲ ସୁନ୍ଦର ହେଇଛି। ଠାକୁର ଏମିତି ସୁନା ମୁକୁଟ ପିନ୍ଧୁଛନ୍ତି। ଦେଖିବା, ଜୁମ୍ କରିକି ଦେଖନ୍ତୁ। ଜୁମ୍ କରିବାକୁ ଚେଷ୍ଟା କରୁଛି ଠାକୁରଙ୍କୁ। ଗୋଲ୍ଡେନ୍ କଲର୍ରେ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି ଗୋଲ୍ଡେନ୍ ମୁକୁଟରେ। ବ୍ୟାକଗ୍ରାଉଣ୍ଡଟା ବି ଗୋଲ୍ଡେନ୍ କଲର୍ ଥିବାରୁ ସୁନ୍ଦର ଲାଗୁଛି। ଫୁଲ ଯେହେତୁ ବି ଦିଆହେଇଛି, ଆହୁରି ଚାର ଚାନ୍ଦ ଲଗେଇ ଦେଉଛି। ଚାଲନ୍ତୁ ଏଥର ବାହାରକୁ ଯିବା। ଦେଖନ୍ତୁ ଭିଡ଼ କେତେ ହେଇଛି, ଲୋକ ଭିଡ଼ ବହୁତ ହେଇଛି। ଦେଖନ୍ତୁ, ଛୁଆଙ୍କ ପାଇଁ ଦୋଳି ଫୋଳି ଲାଗିଛି, ଏପଟେ ଖସିବା ପାଇଁ ବି ହେଇଛି। ଭିଡ଼ ଦେଖନ୍ତୁ, ମାନେ ଭିଡ଼ ଦେଖିକି ଡର ଲାଗୁଛି ବୁଲିବା ପାଇଁ, ତଥାପି ଚେଷ୍ଟା କରିବା ଆମେ ବୁଲିବାକୁ। ଭିଡ଼ରେ ବୁଲିବାର ମଜା ହିଁ ଅଲଗା। ଦେଖନ୍ତୁ, ଚାଲନ୍ତୁ ତଳକୁ ଓହ୍ଲେଇବା। ଆମର ଦିବ୍ୟଜ୍ୟୋତି କ୍ଲବ, 15 ନମ୍ବର କ୍ଲବ। ଆମର ଇଏ ରହିଲା ଦିବ୍ୟଜ୍ୟୋତି କ୍ଲବ। ଚାଲନ୍ତୁ ଯିବା ଆଉ ଗୋଟେ କ୍ଲବ ପାଖକୁ। ଏଠି କ୍ଲବରେ ମଝିରେ, ରାସ୍ତା ମଝିରେ ବଢ଼ିଆ ଡିଜାଇନ କରାହେଇଛି। ଏ ଜଣେ ଭାଇ ଦଉଛନ୍ତି ଥଣ୍ଡା। ଇଏ ରହିଲା ଆମର ଦିବ୍ୟଜ୍ୟୋତି କ୍ଲବ, 15 ନମ୍ବର କ୍ଲବ। ଚାଲନ୍ତୁ, ଭିଡ଼ ଦେଖନ୍ତୁ, ଏପର୍ଯ୍ୟନ୍ତ ଭିଡ଼ ମାନେ ସେଠି ଅଛି। ଏଠି ରାମଦୋଳି ଛୁଆମାନଙ୍କର ଅଛି। ଚାଲନ୍ତୁ ଆଗକୁ ଯିବା 16 ନମ୍ବର ଠାକୁରଙ୍କ ପାଖକୁ। ଲୋକ ଭିଡ଼, ଲାଇଟ୍ ଭଲ ହେଇଛି। ଏଠି ଟିକେ ଲୋକ କମୁଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଠାକୁରଙ୍କ ପାଖକୁ, 16 ନମ୍ବର ଠାକୁର ପାଖକୁ। ବହୁତ ସୁନ୍ଦର ସଜା ହେଇଛି ତ ଲାଇଟ୍। ଏ କେତେ ନମ୍ବର କ୍ଲବ ଦେଖିବା ପାଖକୁ ଯାଇକି। ଚାଲି ଚାଲି ବି ଗୋଡ଼ ଦରଜ ହେଇଗଲାଣି, ତଥାପି ଦେଖିବା ଯେତିକି କମ୍ପ୍ଲିଟ୍ କରିପାରିବା ସେତିକି କରିବା, ଚେଷ୍ଟା କରିବା ସବୁ ମେଢ଼ ଦେଖିବା ପାଇଁ। ଆମର ନୂଆପଡ଼ା ଗଣେଶ ପୂଜା ସବୁ ମେଢ଼ ଠାକୁରଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। 33ଟା ନା 34ଟା ହେଇଛି। ଇଏ ରହିଲେ 16 ନମ୍ବର ଠାକୁର, ବିଶ୍ୱ ବିଜୟୀ କ୍ଲବ। ବଢ଼ିଆ ସୁନ୍ଦର ହେଇଛନ୍ତି 16 ନମ୍ବର କ୍ଲବ।
ଇଏ ରହିଲେ ଠାକୁର, ଲାଇଟିଂ ବଢ଼ିଆ ହେଇଛି। ଠାକୁର ବ୍ଲୁ କଲରରେ ବହୁତ ସୁନ୍ଦର ଲାଗୁଛନ୍ତି, ମୁକୁଟ ବି ବଢ଼ିଆ ହେଇଛି। ଆମର ବିଶ୍ୱ ବିଜୟୀ କ୍ଲବ, 16 ନମ୍ବର କ୍ଲବ। ଠାକୁର ବହୁତ ସୁନ୍ଦର ସଜା ହେଇଛନ୍ତି ଆଉ ଠାକୁର ମୁକୁଟ ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗେଟ୍ ଡିଜାଇନଟା ବି ବଢ଼ିଆ କରିଛନ୍ତି। ଆମର ବିଶ୍ୱ ବିଜୟୀ କ୍ଲବ ଗୋଲ୍ଡେନ କଲର ଯୋଉ ବାହାର ପଟକୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲାଇଟିଂ ବି ଯୋଉ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମର ବିଶ୍ୱ ବିଜୟୀ କ୍ଲବ 16 ନମ୍ବର କ୍ଲବଟା ବହୁତ ସୁନ୍ଦର ହେଇଛନ୍ତି। ସେପଟେ ରୋଡ ଲିଚୁ ଲାଗିଛି, ଏଲଇଡି ଲାଗିଛି। ଏ ସାଇଡକୁ ଫଟୋ ଫ୍ରେମ୍ ଉଠିବା ପାଇଁ ବୋଧେ କ'ଣ କରାହେଇଛି। ଇଏ ଆମର 16 ନମ୍ବର କ୍ଲବ, ବିଶ୍ୱ ବିଜୟୀ କ୍ଲବ। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ମୁକୁଟ ବି ତାଙ୍କର ବଢ଼ିଆ ହେଇଛି। ରୂପା ଡିଜାଇନ ହେଇଛି, କିନ୍ତୁ ରୂପା ନୁହେଁ କି ମେ ବି ରୂପାର କ'ଣ ମୁକୁଟ କରିଥିବେ, ସେମିତି ଲାଗୁଛି। ଆମର ବିଶ୍ୱ ବିଜୟୀ କ୍ଲବ, 16 ନମ୍ବର କ୍ଲବ। ଚାଲନ୍ତୁ ନେକ୍ସଟ କ୍ଲବକୁ ଯିବା, କ'ଣ ହେଇଛି ଟିକେ ଦେଖିବା। ନେକ୍ସଟ 17 ନମ୍ବର କ୍ଲବ ଆମର ଇଏ ଆସିଲା ରୟାଲ କ୍ଲବ। ଗେଟ୍ ଏତେ ବଡ଼ ଡିଜାଇନ ହେଇଛି, କ୍ୟାମେରା ଫ୍ରେମରେ ଆସୁନି, ଟୋଟାଲ କମ୍ପ୍ଲିଟ୍ କରି ହେଉନି ତରିକାରେ। ଆମର ରୟାଲ କ୍ଲବ, 17 ନମ୍ବର କ୍ଲବ, royal club. ଠାକୁର ଇଏ ଦେଖନ୍ତୁ, ଆମର 17 ନମ୍ବର କ୍ଲବ, ରୟାଲ କ୍ଲବ। ଇଏ ରହିଲେ ଠାକୁର, ବହୁତ ସୁନ୍ଦର ଲାଗୁଛନ୍ତି। ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଏ ଦେଖନ୍ତୁ ଠାକୁର, ଶ୍ରୀ ଗଣେଶ ଠାକୁର, ରୟାଲ କ୍ଲବର 17 ନମ୍ବର କ୍ଲବ, ରୟାଲ କ୍ଲବ। ଲୋକ ସାମ୍ନାରେ ଫଟୋ ଉଠାଉଛନ୍ତି ତ ପାଖକୁ ଯାଇ ଉଠେଇ ହେଉନି, ଟିକେ ଦୂରରୁ ଡିଷ୍ଟାନ୍ସରେ ମୁଁ ଫଟୋ ଉଠାଉଛି। ଜୁମ୍ କରିକି ଭିଡ଼ିଓ ବନାଉଛି ଟିକେ ଦୂରରୁ ଉଠେଇକି। ଦ ରୟାଲ କ୍ଲବ, 17 ନମ୍ବର କ୍ଲବ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ଲବକୁ। ଲାଇଟିଂ ବଢ଼ିଆ ସଜା ହେଇଛି। ଆରଜିବି ଲାଇଟ୍ ବଢ଼ିଆ ଡିଜାଇନ ସୁନ୍ଦର ସଜା ହେଇଛି। ଆରଜିବି ଲାଇଟ୍ ତକ ପକା ହେଇଛି। 18 ନମ୍ବର କ୍ଲବ, ଇଏ 18 ନମ୍ବର କ୍ଲବଟା ଦେଖିବା କ'ଣ ପଡୁଛି। ବଢ଼ିଆ କିନ୍ତୁ ସଜା ହେଇଛି। ଆମେ 17ଟା ମେଢ଼ ଦେଖିଲେଣି ଠାକୁର ମଣ୍ଡପ, ଇଏ 18 ନମ୍ବର ମଣ୍ଡପକୁ ଯିବା। ଆମେ ଆସିଗଲେ। ଏ କ୍ଲବ ନାଁ ହେଉଛି ବିନ୍ଦାସ ବ୍ରଦର କ୍ଲବ। ଏପଟେ ବି ଆରଜିବି ଲାଇଟ୍ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ପିଙ୍କ କଲରରେ ଗେଟ୍ଟା ହେଇଛି, ଗେଟ୍ ଡିଜାଇନରେ ବି ଭଲ ଲାଗୁଛି। 18 ନମ୍ବର କ୍ଲବ, ବିନ୍ଦାସ ବ୍ରଦର କ୍ଲବ ଏ କ୍ଲବ ନା। ପିଙ୍କ କଲର ତାଙ୍କ ଥିମ୍ ଅଛି ଗେଟ୍ର। ଫୁଲ ବି ବଢ଼ିଆ ସଜା ହେଇଛି। ଆମର କ୍ଲବ ନାଁ ହେଉଛି ବିନ୍ଦାସ ବ୍ରଦର କ୍ଲବ, 18 ନମ୍ବର କ୍ଲବ। ଠାକୁର ବି ବହୁତ ସୁନ୍ଦର ସଜା ହେଇଛନ୍ତି। ବିନ୍ଦାସ ବ୍ରଦର କ୍ଲବର 18 ନମ୍ବର କ୍ଲବ। ପିଙ୍କ କଲର ଥିମ୍ରେ ଗେଟ୍ ଥିମ୍ଟା ବହୁତ ସୁନ୍ଦର ଲାଗୁଛି। ଠାକୁର ବି ପୁରା ଗୋଲ୍ଡେନ କଲର ଲାଗୁଛନ୍ତି। ଦେଖିବା, ପାଖକୁ ଯିବାକୁ ଟିକେ ଚେଷ୍ଟା କରିବା। ବିନ୍ଦାସ ବ୍ରଦର କ୍ଲବର ରୁହନ୍ତୁ, ଜୁମ୍ କରିକି ଚେଷ୍ଟା କରୁଛି। ଠାକୁର ବଢ଼ିଆ ସଜା ହେଇଛନ୍ତି ଆଉ ତଳେ ତାଙ୍କର କ୍ଲବ ନାଁ ଲେଖା ହେଇଛି ବିନ୍ଦାସ ବ୍ରଦର କ୍ଲବ। ଠାକୁର ବଢ଼ିଆ ସଜା ହେଇଛନ୍ତି, ଅତି ସୁନ୍ଦର ବି ଲାଗୁଛନ୍ତି। ଉପରେ ମୁଣ୍ଡ ଉପରେ ଯୋଉ ଫୁଲ ସଜା ହେଇଛି, ବହୁତ ଭଲ ଲାଗୁଛି। ବିନ୍ଦାସ ବ୍ରଦର କ୍ଲବର ବ୍ୟାକଗ୍ରାଉଣ୍ଡରେ ବି ଠାକୁରଙ୍କର ଫୁଲ ବହୁତ ସଜା ହେଇଛି, ତ ଭଲ ଲାଗୁଛନ୍ତି। ଆମର ବିନ୍ଦାସ ବ୍ରଦର କ୍ଲବ, ଇଏ ହେଉଛନ୍ତି 18 ନମ୍ବର କ୍ଲବ, ବିନ୍ଦାସ ବ୍ରଦର କ୍ଲବ। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଆମର ବିନ୍ଦାସ ବ୍ରଦର କ୍ଲବର। ଏ ଉପର କପଡ଼ା ବି ଯୋଉ କଲର ବି ଅଛି, ଭଲ ଲାଗୁଛି, ରେଡ୍ ହ୍ୱାଇଟରେ ଆମର ବିନ୍ଦାସ ବ୍ରଦର କ୍ଲବରେ। ଚାଲନ୍ତୁ ନେକ୍ସଟ କ୍ଲବକୁ ଯିବା। ଇଏ ରହିଲା ଆମର 19 ନମ୍ବର କ୍ଲବ, ମହାକାଲ କ୍ଲବ। ଠାକୁର ବଢ଼ିଆ ସଜା ହେଇଛି ମହାକାଲ କ୍ଲବର 19 ନମ୍ବର କ୍ଲବ ଆମର ମହାକାଲ କ୍ଲବ। ମହାକାଲ କ୍ଲବରେ 19 ନମ୍ବର କ୍ଲବ ଏଇଟା। ତ ଠାକୁର ଛୁଆ ଜୁନିୟର ଗଣେଶ ରୂପରେ ଅଛନ୍ତି।
ବେବି ଗଣେଶ ରୂପରେ, ବାଳକ ଗଣେଶ ରୂପରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ଆମର ମହାକାଲ କ୍ଲବରେ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ବି ଯେଉଁ ଫୁଲ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଏ ଦେଖନ୍ତୁ, ଠାକୁରଙ୍କ ଥିମ୍ଟା ଯେଉଁ ହେଇଛି ବହୁତ ସୁନ୍ଦର ଲାଗୁଛି। ମାନେ ଠାକୁର ବାଳକ ରୂପରେ ଅଛନ୍ତି ଆମର ମହାକାଲ କ୍ଲବରେ, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫୁଲ ବି ଅଛି ଏଠି ବାଳକ ଗଣେଶ ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର ଲାଗୁଛି। ଯେଉଁ ଫୁଲରେ ସଜା ହେଇଛନ୍ତି ଆମର ମହାକାଲ କ୍ଲବରେ, ବହୁତ ସୁନ୍ଦର ଲାଗୁଛନ୍ତି ବାଳକ ଗଣେଶ ରୂପରେ ମହାକାଲ କ୍ଲବରେ। ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି ବାଳକ ଗଣେଶ ଆମର ମହାକାଲ ଗଣେଶ କ୍ଲବର। ଇଏ ହେଉଛି 19 ନମ୍ବର କ୍ଲବ, ମହାକାଲ କ୍ଲବ। ଚାଲନ୍ତୁ ଯିବା ନେକ୍ସଟ 20 ନମ୍ବର କ୍ଲବକୁ। ସାମ୍ନାରେ ଗୋଟେ ମନ୍ଦିର ପଡ଼ୁଛି ସାଇବାବାଙ୍କର। ସାମ୍ନାକୁ ଆମେ ଦେଖିଲେଣି 19ଟା କ୍ଲବର ଠାକୁର ମେଢ଼। ତ 20 ନମ୍ବର ଠାକୁର ମେଢ଼କୁ ଯାଉଛେ ଆମେ। ଇଏ ହେଲା ମନ୍ଦିର ସାଇବାବାଙ୍କର, ଲେଖା ହେଇଛି ଶ୍ରଦ୍ଧା ସବୁରୀ, ଶିରିଡ଼ି ସାଇବାବାଙ୍କର ଶ୍ରଦ୍ଧା ସବୁରୀ ସାଇବାବାଙ୍କ ମନ୍ଦିର। 19ଟା କ୍ଲବ ଆମେ ଯାଇଛେ, ତ 20 ନମ୍ବର କ୍ଲବକୁ ଯିବା ଏବେ। ଇଏ ଆସିଲା ଜିନିଆଲ ଫ୍ରେଣ୍ଡସ୍ କ୍ଲବ। ଏଠି କୁଆଡ଼େ ଠାକୁର 38 ଫୁଟ, ସରି, 38 ଫୁଟ କି 28 ଫୁଟ ରହିଛନ୍ତି, ମୁଁ କନଫ୍ୟୁଜ୍ ଅଛି। ଇଏ 20 number club, Genial Friends Club. Junior ନୁହେଁ, ଜିନିଆଲ ଫ୍ରେଣ୍ଡସ୍ କ୍ଲବ। ଟିକେ କନଫ୍ୟୁଜ୍ ହେଇଯିବେ, ଜୁନିୟର ଲାଗିବ, କିନ୍ତୁ ଜୁନିୟର ନୁହେଁ, ଜିନିଆଲ ଫ୍ରେଣ୍ଡସ୍ କ୍ଲବ। ଇଏ ହେଉଛି 20 ନମ୍ବର କ୍ଲବ। ଠାକୁର 28 ଫୁଟରେ ହେଇଛନ୍ତି କି 38 ଫୁଟରେ ହେଇଛନ୍ତି, ଟିକେ କନଫ୍ୟୁଜ୍ ଅଛି। 28 କି 38, ଟିକେ କନଫ୍ୟୁଜ୍ ଅଛି। ଜିନିଆଲ ଫ୍ରେଣ୍ଡସ୍ କ୍ଲବ, ଇଏ ହେଉଛି 20 ନମ୍ବର କ୍ଲବ। ଠାକୁର ସୁନ୍ଦର ଲାଗୁଛନ୍ତି। ଏଠି ସବୁବେଳେ ବଡ଼ ଠାକୁର ହୁଏ ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ। ଗଣେଶ ଠାକୁର ସଦାବେଳେ ଟିକେ ବଡ଼ ମୂର୍ତ୍ତି କରନ୍ତି ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ। ଏ 20 ନମ୍ବର କ୍ଲବ। ଠାକୁର ଟିକେ ବଡ଼ ରୂପରେ ବି ଭଲ ଲାଗୁଛନ୍ତି। ଜିନିଆଲ ଫ୍ରେଣ୍ଡସ୍ କ୍ଲବର ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଗୋଲ୍ଡେନ କଲର ମୁକୁଟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବସିଛନ୍ତି ଶ୍ରୀ ଗଣେଶ ଜିନିଆଲ ଫ୍ରେଣ୍ଡସ୍ କ୍ଲବର। ଆମେ ଆସି ପହଞ୍ଚି ଯାଇଛେ 21 ନମ୍ବର କ୍ଲବ, ମଙ୍ଗଳ ମୂର୍ତ୍ତି କ୍ଲବ 2K13। ମଙ୍ଗଳ ମୂର୍ତ୍ତି କ୍ଲବ ଆକ୍ଚୁଆଲି ଦୁଇଟା ହେଇଛି। ତ ଇଏ ହେଉଛି ମଙ୍ଗଳ ମୂର୍ତ୍ତି କ୍ଲବ 2K13, 21 number club, ମଙ୍ଗଳ ମୂର୍ତ୍ତି କ୍ଲବ। ଇଏ ଦେଖନ୍ତୁ, ମଙ୍ଗଳ ମୂର୍ତ୍ତି କ୍ଲବ 2K13 ଲେଖା ହେଇଛି ଏ କ୍ଲବ ନା। ଆର କ୍ଲବଟା ବି ଅଛି ବୋଧେ ମଙ୍ଗଳ ମୂର୍ତ୍ତି ଖାଲି। ଇଏ ହେଉଛି ମଙ୍ଗଳ ମୂର୍ତ୍ତି କ୍ଲବ 2K13। ଇଏ ହେଉଛି 21 ନମ୍ବର ଠାକୁର। ଠାକୁର ଗେଟ୍ ଡିଜାଇନଟା ବି ଗୋଟେ ଅତି ସୁନ୍ଦର ହେଇଛି। ଇଏ ରହିଲେ ଠାକୁର ମଙ୍ଗଳ ମୂର୍ତ୍ତି କ୍ଲବର, ମଙ୍ଗଳ ମୂର୍ତ୍ତି କ୍ଲବ 2K13ର ଶ୍ରୀ ଗଣେଶ ଠାକୁର। ବହୁତ ସୁନ୍ଦର ଲାଇଟ୍ ଡେକୋରେସନ ହେଇଛି, ଫୁଲ ବି ବହୁତ ସଜା ହେଇଛନ୍ତି ସାଇଡରେ। ତଳେ ତାଙ୍କ କ୍ଲବ ନାଁ ଲେଖା ହେଇଛି, ଦେଖନ୍ତୁ, ମଙ୍ଗଳ ମୂର୍ତ୍ତି କ୍ଲବ 2K13 ଲେଖା ହେଇଛି। ଫୁଲରେ ବି ସଜା ହେଇଛି। ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଠାକୁରଙ୍କ ମୁକୁଟ ବି ବହୁତ ସୁନ୍ଦର ହେଇଛି, ଲାଇଟିଂରେ ବି ଭଲ ଲାଗୁଛି। ମଙ୍ଗଳମୂର୍ତ୍ତି କ୍ଲବ 2K13ର ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି। ଆମର ମଙ୍ଗଳମୂର୍ତ୍ତି କ୍ଲବ 21 ନମ୍ବର କ୍ଲବ। ତାପରେ ଚାଲନ୍ତୁ ଯିବା 22 ନମ୍ବର କ୍ଲବ। ଇଏ ହେଉଛି ଓମଶ୍ରୀ କ୍ଲବ। ଇଏ 22 ନମ୍ବର କ୍ଲବ, ଓମଶ୍ରୀ କ୍ଲବ। ଇଏ ତାଙ୍କ ଗେଟ୍ଟା, ଗେଟ୍ ଡିଜାଇନଟା ବହୁତ ସୁନ୍ଦର ହେଇଛି ଓମଶ୍ରୀ କ୍ଲବର। ଇଏ ହେଉଛି 22 ନମ୍ବର କ୍ଲବ। ଇଏ ଠାକୁର ଅଛନ୍ତି ଓମଶ୍ରୀ କ୍ଲବର, ଠାକୁର ବସିଛନ୍ତି।
ଓମ୍ ଶ୍ରୀ କ୍ଲବ 22 ନମ୍ବର କ୍ଲବର ବହୁତ ସୁନ୍ଦର ଲାଗୁଛନ୍ତି। 22 ନମ୍ବର କ୍ଲବ ଓମ୍ ଶ୍ରୀ କ୍ଲବ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଠାକୁର ବସିଛନ୍ତି, ଗୋଲ୍ଡେନ କଲର ମୁକୁଟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଫ୍ୟାନ୍ଟେ ବୁଲୁଛି, କିନ୍ତୁ ତାଙ୍କ ଷ୍ଟାଫ୍ ଅଛନ୍ତି କି ନାହିଁ, ଖାଲି ଫ୍ୟାନ୍ ବୁଲୁଛି। ଓମ୍ ଶ୍ରୀ କ୍ଲବ ଆମର 22 ନମ୍ବର କ୍ଲବ ବହୁତ ସୁନ୍ଦର ସଜା ହେଇଛି ଓମ୍ ଶ୍ରୀ କ୍ଲବର। ଇଏ ରହିଲା ମଙ୍ଗଳମୂର୍ତ୍ତି କ୍ଲବ, ଆଉ ଗୋଟେ କହୁଥିଲି 23 ନମ୍ବର ମଙ୍ଗଳମୂର୍ତ୍ତି କ୍ଲବ। ସେ ଥିଲା ମଙ୍ଗଳମୂର୍ତ୍ତି 2K13, ଇଏ ମଙ୍ଗଳମୂର୍ତ୍ତି କୋଲାବୋରେସନ୍ କ୍ଲବ। ଠାକୁର ସଜା ହେଇଛନ୍ତି, ଗେଟ୍ ଡିଜାଇନ ଭଲ ହେଇଛି, ଠାକୁର ବହୁତ ସୁନ୍ଦର ହେଇଛନ୍ତି। କୋଲାବୋରେସନ୍ କ୍ଲବରେ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଆଉ ଠାକୁରଙ୍କ ପଛପଟେ ପେଚା କି କ'ଣ ସଜା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବ୍ଲୁ କଲରର ପେଚା, ଗଣେଶ ଛୋଟ ହେଇଛନ୍ତି କିନ୍ତୁ ପେଚା ଯୋଉ ବ୍ୟାକ୍ ସାଇଡ୍ରେ ଅଛି ବହୁତ ସୁନ୍ଦର ଲାଗୁଛି ଆମର ମଙ୍ଗଳମୂର୍ତ୍ତି କୋଲାବୋରେସନ୍ କ୍ଲବର। ତାପରେ ଆମେ ଆସିଲେ 24 ନମ୍ବର କ୍ଲବ ଲମ୍ବୋଦର କ୍ଲବ। ଇଏ 24 ନମ୍ବର ମେଢ଼ ଠାକୁରଙ୍କର, ଠାକୁରଙ୍କ କ୍ଲବ 24 ନମ୍ବର କ୍ଲବ ଆମର ନୂଆପଡ଼ା ଭିତରେ ଲମ୍ବୋଦର କ୍ଲବ 24 ନମ୍ବର କ୍ଲବ। ଦେଖନ୍ତୁ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଗେଟ୍ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି, ଫୁଲରେ ସଜା ହେଇଛି। ଆମର ଠାକୁର ବ୍ଲାକ୍ କଲର ଅଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଆମର ଲମ୍ବୋଦର କ୍ଲବରେ 24 ନମ୍ବର କ୍ଲବ ଠାକୁରଙ୍କ ପାଦ ତଳେ ବହୁତ ଫୁଲ ଅତି ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଲମ୍ବୋଦର କ୍ଲବ 24 ନମ୍ବର କ୍ଲବରେ। ତାପରେ ଇଏ ଆସିଲା 25 ନମ୍ବର ଗଣରାଜ କ୍ଲବ, 25 ନମ୍ବର କ୍ଲବ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଗଣରାଜ କ୍ଲବର। ଗେଟ୍ ବହୁତ ସୁନ୍ଦର ହେଇଛି, ଠାକୁର ଗୋଲ୍ଡେନ କଲର ହେଇଛି। ଗଣରାଜ କ୍ଲବ ଆମର 25 ନମ୍ବର କ୍ଲବ ଇଏ ହେଉଛି ନୂଆପଡ଼ା ଗଣେଶ ପୂଜା 25 ନମ୍ବର କ୍ଲବ ଗଣରାଜ କ୍ଲବ ବହୁତ ସୁନ୍ଦର ଲାଗିଛି, ଗେଟ୍ ବହୁତ ସୁନ୍ଦର ଡିଜାଇନ ହେଇଛି। ତାପରେ ଆମେ ନେକ୍ସଟ ଯିବା 26 ନମ୍ବର କ୍ଲବ ରାମ କ୍ଲବ। ଗେଟ୍ଟା ବହୁତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଗେଟ୍ଟା। ଟିକେ ଜୁମ୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ଗେଟ୍ଟା ବି ବଢ଼ିଆ ହେଇଛି, ଲାଇଟିଂ ଡିଜାଇନଟା, ଗେଟ୍ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି। ଗଣରାଜ ସରି ରାମ କ୍ଲବ 26 ନମ୍ବର କ୍ଲବ। ଉପରେ ଯେଉଁ ଫୁଲ ତୋଡ଼ା ସଜା ହେଇଛି ରାଉଣ୍ଡ ସେପ୍ରେ ବହୁତ ସୁନ୍ଦର ଲାଗୁଛି ରାମ କ୍ଲବରେ 26 ନମ୍ବର କ୍ଲବ। ଠାକୁରଙ୍କ ପାଖକୁ ଯିବା, ଦେଖିବା କେମିତି କ'ଣ ହେଇଛି ଦେଖିବା। 26 number club, 26 number club Ram club. ଠାକୁର ଗୋଲ୍ଡେନ କଲରର ମୁକୁଟ ପିନ୍ଧିଛନ୍ତି, ବ୍ଲାକ୍ ଶରୀର, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଡେକୋରେସନ ଫୁଲରେ ବହୁତ ବଢ଼ିଆ ହେଇଛି ରାମ କ୍ଲବରେ। ତାପରେ ଚାଲନ୍ତୁ 27 ନମ୍ବର କ୍ଲବ ଆସିଗଲେ। ଇଏ ହେଉଛି ଶ୍ରୀ ଗଣେଶ କ୍ଲବ। ଲାଇଟିଂ ଡିଜାଇନଟା ଭଲ ହେଇଛି, ବହୁତ ଲାଇଟିଂରେ ହିଁ ହେଇଛି। ଶ୍ରୀ ଗଣେଶ କ୍ଲବ 27 ନମ୍ବର କ୍ଲବ ଲାଇଟିଂ ପାଇଁ ହିଁ ଭଲ ଲାଗୁଛନ୍ତି। ଶ୍ରୀ ଗଣେଶ କ୍ଲବ ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଚାଲନ୍ତୁ ପାଖକୁ ଟିକେ ଯାଇକି ଦେଖିବା। 27 ନମ୍ବର କ୍ଲବ ଶ୍ରୀ ଗଣେଶ କ୍ଲବ, ଠାକୁର ବାଲ ରୂପରେ ଅଛନ୍ତି, ସୁନ୍ଦର ଲାଗୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ଯେଉଁ ଫୁଲ ବି ସଜା ହେଇଛି ଶ୍ରୀ ଗଣେଶ କ୍ଲବରେ। 27 ନମ୍ବର କ୍ଲବ ଶ୍ରୀ ଗଣେଶ କ୍ଲବ, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଲାଇଟିଂ ବି ଯେଉଁ ହେଇଛି ଆରଜିବିରେ ବହୁତ ଭଲ ଲାଗୁଛି, ହ୍ୱାଇଟ୍ କଲର୍ ଲାଇଟ୍, ଏଲଇଡି ଲାଇଟ୍ରେ। ଶ୍ରୀ ଗଣେଶ କ୍ଲବ 27 ନମ୍ବର କ୍ଲବ, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ତାପରେ ଆମେ ନେକ୍ସଟ ଯିବା ଆଉ ଗୋଟେ କ୍ଲବ 28 ନମ୍ବର କ୍ଲବକୁ। ଇଏ ହେଉଛି 28 ନମ୍ବର କ୍ଲବ, ଲାଇଟିଂଟା ବହୁତ ସୁନ୍ଦର ହେଇଛି। ଇଏ ହେଉଛି ଆମର ଡାଇମଣ୍ଡ ଷ୍ଟାର କ୍ଲବ, 28 number club diamond star club. ତ ଚାଲି ଚାଲି ଗୋଡ଼ ପୁରା ଦରଜ ହେଇଗଲାଣି, ତଥାପି ଯିବା ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସବୁ କମ୍ପ୍ଲିଟ୍ କରିବା ପାଇଁ। ଲାଇଟ୍ ବହୁତ ସୁନ୍ଦର ସଜା ହେଇଛି ଡାଇମଣ୍ଡ ଷ୍ଟାର କ୍ଲବର। ଏଲଇଡି ଲାଇଟ୍ ଭର୍ତ୍ତି ରୋଡ ସାରା, ଲୋକ ଯିବା ଆସିବା କରୁଛନ୍ତି। ଟାଇମ୍ ହେଲାଣି 10:30, ତଥାପି ଲୋକ ଚାଲିଛନ୍ତି ଠାକୁର ଦେଖିବା ପାଇଁ। ଡାଇମଣ୍ଡ ଷ୍ଟାର କ୍ଲବ, 28 number club. ଠାକୁରକୁ ଦେଖିବା ଡାଇମଣ୍ଡ ଷ୍ଟାର କ୍ଲବରେ କେମିତି କ'ଣ ହେଇଛନ୍ତି। ଲାଇଟିଂ ଡିଜାଇନ ତ ଭଲ ହେଇଛି। ପାହାଡ଼ ଡିଜାଇନ କରିଛନ୍ତି, ପାହାଡ଼ ଗୁମ୍ଫା ଡିଜାଇନ। ଡାଇମଣ୍ଡ ଷ୍ଟାର କ୍ଲବର ଆମର 28 number club, diamond star club. ଏ ଦେଖନ୍ତୁ, ଗୁମ୍ଫା ଡିଜାଇନ ହେଇଛି ଡାଇମଣ୍ଡ ଷ୍ଟାର କ୍ଲବର। ଠାକୁର ବସିଛନ୍ତି। ଟିକେ ବ୍ୟାକକୁ ଯାଇକି ଦେଖିବା। ଏ ଦେଖନ୍ତୁ, ପାହାଡ଼ ଭିତରେ ଠାକୁର ବସିଛନ୍ତି। ଡାଇମଣ୍ଡ ଷ୍ଟାର କ୍ଲବ, 28 number club. ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଡାଇମଣ୍ଡ ଷ୍ଟାର କ୍ଲବ, 28 ନମ୍ବର କ୍ଲବ। ତାପରେ ହେଉଛି 29 ନମ୍ବର କ୍ଲବ। ଇଏ ହେଉଛି ମା ମଙ୍ଗଳା କ୍ଲବ, 29 ନମ୍ବର ମା ମଙ୍ଗଳା କ୍ଲବ। ଇଏ ତାଙ୍କର ଠାକୁର ଦେଖନ୍ତୁ। ମା ମଙ୍ଗଳା କ୍ଲବରେ ଗଣେଶ ଠାକୁର ବହୁତ ସୁନ୍ଦର ହେଇଛନ୍ତି ଠାକୁର। ମା ମଙ୍ଗଳା କ୍ଲବର 29 ନମ୍ବର କ୍ଲବ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଇଏ ହେଉଛି 29 ନମ୍ବର କ୍ଲବ, ମା ମଙ୍ଗଳା କ୍ଲବ। ଇଏ ହେଉଛି ଲେବର କଲୋନୀର, ନୂଆପଡ଼ା ଲେବର କଲୋନୀ, ମା ମଙ୍ଗଳା କ୍ଲବ, 29 ନମ୍ବର କ୍ଲବ। ସେପଟ ସାଇଡ୍ ଯେତିକି ଥିଲା ଆମର ପ୍ରେସ୍ କଲୋନୀ, ଏପଟର ହେଉଛି ଲେବର କଲୋନୀ, ନୂଆପଡ଼ା ପ୍ରେସ୍ କଲୋନୀ। ଇଏ ହେଉଛି ନୂଆପଡ଼ା ଲେବର କଲୋନୀ, 29 ନମ୍ବର ମା ମଙ୍ଗଳା କ୍ଲବ ଲେବର କଲୋନୀର। ତାପରେ ଆସିଲେ ଶ୍ରୀ ବିଘ୍ନହର୍ତ୍ତା ଯୁବ ପରିଷଦ କ୍ଲବ। ଏ ବର୍ଷ ଏଇଟା ନୂଆ ହେଇଛି ବିଘ୍ନହର୍ତ୍ତା କ୍ଲବ। ଏ ବର୍ଷ ପ୍ରଥମ ଥର କରିଛନ୍ତି ଶ୍ରୀ ବିଘ୍ନହର୍ତ୍ତା କ୍ଲବ। ଇଏ ହେଉଛି 30 ନମ୍ବର କ୍ଲବ ଶ୍ରୀ ବିଘ୍ନହର୍ତ୍ତା କ୍ଲବର। ଲାଇଟିଂ ଇଏ ଆରଜିବିରେ କରିଛନ୍ତି। ଶ୍ରୀ ବିଘ୍ନହର୍ତ୍ତା କ୍ଲବ ନୂଆ ହେଇଛି ଏ ବର୍ଷ। ଇଏ ହେଉଛି କ୍ଲବ ନମ୍ବର 30। ଲାଇଟିଂ ବଢ଼ିଆ ହେଇଛି। ଆରଜିବି ଲାଇଟ୍ରେ ପୁରା ଠାକୁର ଡେକୋରେସନ୍ କରାହେଇଛି ଠାକୁରଙ୍କର। 30 ନମ୍ବର କ୍ଲବ ଶ୍ରୀ ବିଘ୍ନହର୍ତ୍ତା କ୍ଲବ। ଇଏ ହେଉଛି ତା ଗେଟ୍ଟା ଶ୍ରୀ ବିଘ୍ନହର୍ତ୍ତା କ୍ଲବର। 30 ନମ୍ବର କ୍ଲବ ଶ୍ରୀ ବିଘ୍ନହର୍ତ୍ତା କ୍ଲବ। ଏ ଗେଟ୍ ଡିଜାଇନଟା ଭଲ ହେଇଛି ଦେଖନ୍ତୁ। ଦେଖିବା ଯଦି ହବ ଟିକେ ସାମ୍ନାକୁ ପଳେଇବା, ଗେଟ୍ କେମିତି ହେଇଛି ଦେଖିବା। ଲାଇଟିଂ ଯେଉଁ ହେଇଛି ସେଥିପାଇଁ ଭଲ ଲାଗୁଛି। ଶ୍ରୀ ବିଘ୍ନହର୍ତ୍ତା କ୍ଲବ, 30 ନମ୍ବର କ୍ଲବ। ସାଇଡ଼କୁ ଟିକେ ପଳେଇବା, ଦେଖିବା। ଶ୍ରୀ ବିଘ୍ନହର୍ତ୍ତା କ୍ଲବ, 30 ନମ୍ବର କ୍ଲବ କେମିତି କ'ଣ ସଜା ହେଇଛି। ଗେଟ୍ଟା ବି ବଢ଼ିଆ ହେଇଛି, ଡେକୋରେସନ୍ ବଢ଼ିଆ ହେଇଛି। ଗେଟ୍ ଡିଜାଇନଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ରେ ହେଇଛି, ୟେଲୋ କଲର୍ରେ। ବ୍ୟାକ୍ରେ ରେଡ୍ ମେରୁନ୍ କଲର୍ର ହେଇଛି। ତ୍ରିଶୂଳ ବି ବଢ଼ିଆ ହେଇଛି। ଗେଟ୍ଟା ଡିଜାଇନଟା ବି ଭଲ ଲାଗୁଛି। ଫ୍ରଣ୍ଟରେ ଆରଜିବି ଲାଇଟ୍ ଲଗା ହେଇଛି। ଗେଟ୍ଟା ଭଲ ଲାଗୁଛି। ନ୍ୟୁ ଏଥରକ ହେଇଛି ନୂଆ ଶ୍ରୀ ବିଘ୍ନହର୍ତ୍ତା କ୍ଲବ 2025ରେ ତାଙ୍କର ନୂଆ ଫାଷ୍ଟ ଟାଇମ୍ ହେଇଛି। ଶ୍ରୀ ବିଘ୍ନହର୍ତ୍ତା କ୍ଲବ, 30 ନମ୍ବର କ୍ଲବ। ବଢ଼ିଆ ହେଇଛି, ଠାକୁର ସଜା ହେଇଛି। ଠାକୁରଙ୍କ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଲାଗୁଛି। ଶ୍ରୀ ବିଘ୍ନହର୍ତ୍ତା କ୍ଲବର ଠାକୁର ବହୁତ ଭଲ ସୁନ୍ଦର ସଜା ହେଇଛନ୍ତି। ଶ୍ରୀ ବିଘ୍ନହର୍ତ୍ତା କ୍ଲବ, 30 ନମ୍ବର କ୍ଲବ। ବ୍ୟାକଗ୍ରାଉଣ୍ଡ ଡିଜାଇନଟା ବି ବହୁତ ଭଲ ଲାଗୁଛି। ତାପରେ ଦେଖନ୍ତୁ, ଇଏ ହେଉଛି 31 ନମ୍ବର କ୍ଲବ। ଇଏ ହେଉଛି ଇଣ୍ଡିଆନ୍ କ୍ଲବ। ଇଣ୍ଡିଆନ୍ କ୍ଲବ ବାଲ ଗଣେଶ ଉପରେ ଅଛନ୍ତି। ଇଏ ହେଉଛି 31 ନମ୍ବର କ୍ଲବ, ଇଣ୍ଡିଆନ୍ କ୍ଲବ। ଦେଖନ୍ତୁ, ଏଇଠି କ୍ଲବ ନାଁ ଲେଖା ହେଇଛି ଲାଇଟ୍ରେ, ଆରଜିବି ଲାଇଟ୍ରେ। ବାଲ ଗଣେଶ ଉପରେ ଅଛନ୍ତି ଇଣ୍ଡିଆନ୍ କ୍ଲବରେ। ଇଏ ହେଉଛି 31 ନମ୍ବର କ୍ଲବ, ଇଣ୍ଡିଆନ୍ କ୍ଲବ। ବାଲ ଗଣେଶ ଉପରେ ଅଛନ୍ତି ଇଣ୍ଡିଆନ୍ କ୍ଲବରେ। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଏଇଟା ତାଙ୍କ ଲୋଗୋ କ୍ଲବର, ଆରଜିବି ଲାଇଟ୍ ତିଆରି ହେଇଛି ଇଣ୍ଡିଆନ୍ କ୍ଲବ ଲୋଗୋ।
ଚାଲନ୍ତୁ, ତାପରେ ଏଇଠି ଆଉ ଗୋଟେ କ୍ଲବ୍ ହେଇଛି। ଇଏ ହେଉଛି 32 ନମ୍ବର କ୍ଲବ୍। ଚାଲି ଚାଲି ଗୋଡ଼ ପୁରା ଦରଜ ହେଇଗଲାଣି, ତଥାପି ଚେଷ୍ଟା କରିବା। 32ଟା ନମ୍ବର ମେଢ଼ ଇଏ 32 ନମ୍ବର କ୍ଲବ୍। ଇଏ ହେଉଛି ଆମର ତୁମର କ୍ଲବ୍, ଆମର ତୁମର କ୍ଲବ୍, 32 ନମ୍ବର କ୍ଲବ୍, 32 ନମ୍ବର ଠାକୁର ମେଢ଼, ଠାକୁର ପୂଜା ମଣ୍ଡପ, 32 ନମ୍ବର ଆମର ତୁମର କ୍ଲବ୍। ବଢ଼ିଆ ନାଁ ଦେଇଛନ୍ତି କ୍ଲବ୍ ନା, ଆମର ତୁମର କ୍ଲବ୍। ଇଏ ହେଉଛନ୍ତି ଠାକୁର, ଆମର ତୁମର କ୍ଲବ୍ର 32 ନମ୍ବର ଠାକୁର, ଆମର ତୁମର କ୍ଲବ୍। ଠାକୁର ବହୁତ ସୁନ୍ଦର ହେଇଛନ୍ତି, କ୍ଲବ୍ ନାଁ ବି ବଢ଼ିଆ ହେଇଛି, ଆମର ତୁମର କ୍ଲବ୍। ଦେଖନ୍ତୁ, ଲେବର କଲୋନୀର ଇଏ ହେଉଛି ଆମର ତୁମର କ୍ଲବ୍, ଲେବର କଲୋନୀ ଭିତରେ 32 ନମ୍ବର ଠାକୁର ମେଢ଼, ନୂଆପଡ଼ା ଲେବର କଲୋନୀ। ତାପରେ ଇଏ ଲାଷ୍ଟ ହେଲା 33 ନମ୍ବର ଓମ୍ ଗଣପତି କ୍ଲବ୍। ଏଇଟା ତାଙ୍କର କ୍ଲବ୍ ନାଁ ଲେଖା ହେଇଛି, ଓମ୍ ଗଣପତି club, Nuapada press colony, ସରି, ଲେବର କଲୋନୀ ନୂଆପଡ଼ାର। ଇଏ 33 ନମ୍ବର ନୂଆପଡ଼ା ଭିତରେ ପ୍ରେସ୍ କଲୋନୀର, ନୂଆପଡ଼ା labour colony press, sorry, labour colony Nuapada, 33 number ଠାକୁର ମେଢ଼, ଠାକୁର ମଣ୍ଡପ, ଓମ୍ ଗଣପତି କ୍ଲବ୍, 33 ନମ୍ବର ମଣ୍ଡପ। ଏ ଡେକୋରେସନ୍ ବି ବଢ଼ିଆ ସଜା ହେଇଛି ଠାକୁର। ଇଏ ଦେଖନ୍ତୁ, ଠାକୁର ବାଲ ଗଣେଶ ରୂପରେ ଅଛନ୍ତି, ବହୁତ ସୁନ୍ଦର ହ୍ୱାଇଟ୍ କଲର୍ ଅଛନ୍ତି, ସୁନ୍ଦର ବି ଲାଗୁଛନ୍ତି। ଗୋଟେ ପିଲାଟା ଡ୍ୟାନ୍ସ କରୁଛି, ବାଲ ଗଣେଶ ରୂପରେ ଅଛନ୍ତି ଓମ୍ ଗଣପତି କ୍ଲବରେ। ଠାକୁର ବହୁତ ସୁନ୍ଦର ହେଉଛନ୍ତି, ସୁନ୍ଦର ବି ଲାଗୁଛନ୍ତି। ଲେବର କଲୋନୀ 33 ନମ୍ବର କ୍ଲବ, ଓମ୍ ଗଣପତି କ୍ଲବ। ଚାଲି ଚାଲି ବି ଗୋଡ଼ ପୁରା ଦରଜ ହେଇଗଲାଣି, ତଥାପି ଭିଡ଼ିଓ କରିବାର ନିଶା ଏନର୍ଜି ଦେଉଛି। ଆଉ ବୁଲା ସରିଲା, ଯିବା, ଗୋଡ଼ କାଟିଲାଣି। ଡେକୋରେସନ୍ କିନ୍ତୁ ବହୁତ ସୁନ୍ଦର ହେଇଛି। ଟାଇମ୍ ଆସିକି ହେଲାଣି 11:30। ଚାଲି ଚାଲି ପ୍ରେସ୍ କଲୋନୀ ଆଉ ଲେବର କଲୋନୀ ଦୁଇଟାକୁ ବୁଲି ବୁଲି ଦମ ବାହାରିଗଲାଣି। ତ ଇଏ ହେଉଛି 33 ନମ୍ବର କ୍ଲବ୍, ଓମ୍ ଗଣପତି କ୍ଲବ୍। ତ ରହିଲି, ଭିଡ଼ିଓ କେମିତି ହେଇଛି ଆପଣମାନେ ମତାମତ ଜଣାଇବେ। ଯଦି କିଛି ଭୁଲ ଭଟକା ହେଇଥିବ ବି ମତାମତରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ସେଇଟା ବି ମତାମତରେ ଜଣାଇବେ। କିଛି ଯଦି ଭୁଲ ଭଟକା ହେଇଯାଇଥିବ ତ କ୍ଷମା କରିଦେବେ। ତ ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଫେର ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ତ ନୂଆପଡ଼ା ପ୍ରେସ୍ କଲୋନୀର ପୂଜା କେମିତି ଲାଗିଲା ଆପଣ ଦୟାକରି ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।